ହତ୍ୟାକାରୀ ତାମିଲ officer go back! Go back, go back! V K Pandian go back! Go back, go back! ନବୀନ ପଟ୍ଟନାୟକ ଚାକର go back! Go back, go back! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଏ ତ ହେଉଛି ଆରମ୍ଭ ମାତ୍ର। ଆଗକୁ ରହିଛି କଂଗ୍ରେସ ଓ ବିଜେଡ଼ିର ପିଟାପିଟି ଦୃଶ୍ୟ। ସେ ଦୃଶ୍ୟକୁ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆସିଗଲା ଇଲେକ୍ସନ୍ ଆଉ ଆରମ୍ଭ ହୋଇଗଲା ମାରପିଟ। ବର୍ତ୍ତମାନ ସମୟରେ ଏମିତି କିଛି ଦୁଇ ଦଳ ମଧ୍ୟରେ ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ କଂଗ୍ରେସ ଦଳ, ଅନ୍ୟପଟେ ବିଜେଡ଼ି ଦଳ। ହାତରେ ଅଛି ବାଡ଼ି, ବାଉଁଶ, ଲୁହା ରଡ଼। ଆଉ କଂଗ୍ରେସ ତରଫରୁ ଭି କେ ପାଣ୍ଡିଆନଙ୍କୁ ଘୋର ବିରୋଧ କରାଯାଉଛି, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ। ଶୁଣିବା ପାଇଁ ମିଳୁଛି, ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ତରଫରୁ ଗୋଟିଏ ବିରୋଧର ଆନ୍ଦୋଳନ ବାହାରିଥିଲା, ଯେଉଁଥିରେ ଯୋଗ ଦେଇଥିଲେ ଶହ ଶହ କଂଗ୍ରେସ କର୍ମୀ, ଆଉ ତାହାକୁ ବିରୋଧ କରିଥିଲେ ବିଜେଡ଼ିର କିଛି କର୍ମୀ। ହାତରେ ବାଡ଼ି, ବାଉଁଶ, ଲୁହା ରଡ଼ ଧରି ପ୍ରତିବାଦ କରିଥିଲେ। ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଏହାକୁ ବୁଝାସୁଝା କରିନେଇଥିଲେ। ହେଲେ କଂଗ୍ରେସ ପକ୍ଷରୁ କ'ଣ ପ୍ରତିବାଦ ରହିଛି, ଥରେ ଶୁଣି ନିଅନ୍ତୁ।
ବିଜେଡି ଦଳର ସ୍ଥାନୀୟ କର୍ମୀମାନେ, ନେତାମାନେ କିଭଳି ଭାବରେ ବାଡ଼ି ଠେଙ୍ଗା ଧରି ଆନ୍ଦୋଳନକୁ ଏବଂ ପଦଯାତ୍ରାକୁ ପ୍ରତିରୋଧ କରୁଥିଲେ, ତାକୁ କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ପାଣ୍ଡିଆନ ଅବିଳମ୍ବେ ଗୋ ବ୍ୟାକ୍ କରନ୍ତୁ। ତମର କୌଣସି ଅଧିକାର ନାହିଁ ଓଡ଼ିଶା ମାଟିରେ, ଓଡ଼ିଶା।
ବର୍ତ୍ତମାନ ସମୟରେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନ୍ୟପଟେ ଏହି ଦୃଶ୍ୟ ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି କରିଛି, କାରଣ ଦୁଇ ଦଳର ଗୋଷ୍ଠୀ ସଂଘର୍ଷରେ ସାଧାରଣ ଲୋକଙ୍କ ଜୀବନଯାପନ କଷ୍ଟକର ହୋଇଯିବ। ତେବେ ଏହି ଘଟଣାକୁ ନେଇ ଅନେକ ଜନତା ଏହାକୁ ନିନ୍ଦା କରିଛନ୍ତି। ତେବେ ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।